ଆମେ ଯେତେବେଳେ ସିନ୍ଧୁ ଜଳ ବନ୍ଦ କରିଦେଲେଣି, ତେଣୁ ଆଗକୁ ବଡ଼ ଯୁଦ୍ଧ ହେବା ଡେଫିନେଟଲି। କାହିଁକି ନା ସେଇଟା ତାଙ୍କୁ ହାତରେ ନ ମାରିକିରି ଇଣ୍ଡିଆ ଭାତରେ ମାରିଦେବାକୁ ବସିଛି, ଆଉ ମାରିଦେବ ବି। ତେଣୁ ଯେଉଁ ଲୋକ ମରୁଛି, ସେ ମରିବା ପୂର୍ବରୁ ନିଶ୍ଚୟ କିଛି କିଛି ମାରିକିରି ମରିବ। ସେଇ ଯୋଗୁଁ ସେ ଯୁଦ୍ଧ ହେବ। ଆଉ ଏମିତି ବି ପୃଥିବୀର ବହୁତ ଜାଗାରେ ଜଳ ସଙ୍କଟ ପାଇଁ ହିଁ ଫ୍ୟୁଚରରେ ଯୁଦ୍ଧ ହେବ। ଯେଉଁ ପ୍ରକାରର ୱାଟର କନଜରଭେସନ୍ କେହି କରୁନାହାନ୍ତି, ତେଣୁ ଜଳ ସଙ୍କଟ ପାଇଁ ପୃଥିବୀର ଅନେକ ଦେଶରେ ଯୁଦ୍ଧ ହେବ। ଇଣ୍ଡିଆ ପାକିସ୍ତାନ ଏଟା ଡାଇରେକ୍ଟ ଆମେ ତାଙ୍କର ଥ୍ରୋଟ୍କୁ କାଟିଦେଲୁ, ତେଣୁ ଯୁଦ୍ଧ ନିଶ୍ଚୟ ହେବ। ଆଉ ଦ୍ୱିତୀୟରେ ପାକିସ୍ତାନ କ'ଣ କରିବ? ଏବେ ବି ଯେତେ ଟେରରିଷ୍ଟ ପଠେଇଛି, ପାକିସ୍ତାନ କ'ଣ ମାନୁଛି ନା ଟେରରିଷ୍ଟଙ୍କ ବଡ଼ିକି ସେ ନେଉଛି? ନେଉନି ତ। ତେଣୁ ଫ୍ୟୁଚରରେ ସେ ଟେରରିଷ୍ଟ ପଠେଇବ, ଜାମ୍ମୁ ଆଣ୍ଡ କାଶ୍ମୀରରେ ସେମିତି ଚାଲିଥିବ, ଆମେ ତାଙ୍କୁ ମାରୁଥିବୁ, ପାକିସ୍ତାନକୁ ଆମେ ଡୋଜିୟର ଦେଇ ଚାଲିଥିବୁ। ସେ କହିବେ, ନା ନାଇଁ, ଏଇଟା ମୁଁ ଜାଣିନି, ମୋର ନନ୍ ଷ୍ଟେଟ୍ ଆକ୍ଟର ମାନେ ଯାଇଛନ୍ତି। ନନ୍ ଷ୍ଟେଟ୍ ଆକ୍ଟର ତମ ସେଠି କେମିତି ଚାଲିଲେ? କାହିଁକି ଗୋଟେ ଏକ୍ଜାମ୍ପଲ୍ ଦେଖିବେ ଯେ ପାକିସ୍ତାନରେ ବର୍ତ୍ତମାନ ଆନାଉନ୍ସ କରିଛନ୍ତି, ତାଙ୍କର ଯେଉଁଗୁଡ଼ା ଧ୍ୱଂସ ହେଇଛି ସେ ସେଗୁଡ଼ାକୁ ରିବିଲ୍ଡ କରିବେ, କୋଟିଏ କୋଟିଏ ଟଙ୍କା ସେ ଟେରରିଷ୍ଟ ମାନଙ୍କୁ ଦେବେ। ତାହେଲେ ବର୍ତ୍ତମାନ ପାକିସ୍ତାନର ଯେଉଁ ଏଜୁକେଟେଡ୍ ୟୁଥ୍, ଯେଉଁମାନେ କି ବର୍ତ୍ତମାନ ବିଟୱିନ୍ ସେ 15 to 35, 40 ଭିତରେ ଅଛନ୍ତି, ଏଜୁକେଟେଡ୍ ହେବାକୁ ଚାହାନ୍ତି, ଚାକିରି କରିବାକୁ ଚାହାନ୍ତି, ତାଙ୍କର ଏଇ ଯେଉଁ ଦୁର୍ଦ୍ଦଶାରୁ ବଞ୍ଚିବାକୁ ଚାହାନ୍ତି, ସେମାନେ କିନ୍ତୁ ଗଭର୍ଣ୍ଣମେଣ୍ଟର ଅପରେସନ୍ ଦୃଷ୍ଟିରୁ ଯୋଗୁଁ ସେମାନେ କଥା କହିପାରୁନାହାନ୍ତି। ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁ, ତାଙ୍କର ବି କେତେକ ଭଦ୍ରଲୋକ ଅଛନ୍ତି। ତେଣୁ ସେଇ ଲୋକମାନେ ଯଦି ଯେତେବେଳେ ବହୁତ ହେବେ, ବର୍ତ୍ତମାନ ସେଇମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଇଲେକ୍ଟ କରିବେ, ତାହେଲେ ହେବ। ବର୍ତ୍ତମାନ କ'ଣ ହେଉଛି ଗୋଟେ ଦେଖନ୍ତୁ, ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ବା ପ୍ରେସିଡେଣ୍ଟ ଆପଏଣ୍ଟ ଦ ଜେନେରାଲ୍ସ, ମାନେ ଥ୍ରୀ ଚିଫ୍ସ। ପାକିସ୍ତାନରେ କ'ଣ ହୁଏ? Pakistan general appoint the prime minister. ଆଉ ସିଏ ଗୋଟେ ଡେମୋକ୍ରାସି ବୋଲି ନିଜକୁ କହୁଛି। So this is the difference between two countries. ପାକିସ୍ତାନର ଲୋକମାନେ, ୟଙ୍ଗର ଜେନେରେସନ୍, ସେମାନେ ଯେତେବେଳେ ଏଜୁକେଟେଡ୍ ହେଇକିରି ତାଙ୍କ ଗଭର୍ଣ୍ଣମେଣ୍ଟକୁ କହିବେ, ଭାଇ, ଏମିତି ନୁହଁ, ଇଣ୍ଡିଆ ଯଦି ବା ଆମେ ସେପାରେଟ୍ ହେଇକି ରହିଲେ, ତାହେଲେ ଇଣ୍ଡିଆକୁ as a elder brother respect କର, ଯୁଦ୍ଧ କରନି, ପିଓକେ ଇଣ୍ଡିଆର, ତେଣୁ ଇଣ୍ଡିଆ ନଉ ଆଉ ଆମେ ଶାନ୍ତିରେ ରହିବୁ।
ଠିକ ଅଛି, ଲାଷ୍ଟ ରିଆକ୍ସନ ସାର୍ ନେବି, କାରଣ ଆମେ ଟ୍ରମ୍ପଙ୍କ କଥା ମଧ୍ୟ ଆଲୋଚନା କଲେ, ଚୀନର ମଧ୍ୟ ଆମେ ଭୂମିକାକୁ ନେଇ ଏଥିପାଇଁ ଆଲୋଚନା କରିଛେ, କାରଣ ସାର୍ PL-15କୁ ନେଇ ବେଶ ଆଲୋଚନା ହେଲା, ତାକୁ କିଏ ଅପରେଟ୍ କରୁଥିଲା, ତୁର୍କୀର କଥା ତ ସାମ୍ନାକୁ ଆସିଗଲା। ସାର୍, ଆ ଭିତରେ ଲାଷ୍ଟ ଲାଇନ୍ ବା ଲାଷ୍ଟ ମେସେଜ ଉଭୟଙ୍କର ନେବି, କନକ୍ଲୁଜନ କ'ଣ ରହିବ? ରାଧେଶ୍ୟାମ ମିଶ୍ର, ପ୍ରଥମେ ଆପଣଙ୍କ ପାଖରୁ ସାର୍ ଜାଣିବାକୁ ଚାହିଁବି, ଲାଷ୍ଟ କନକ୍ଲୁଜନ କ'ଣ ରହିବ ସାର୍, ଆଗକୁ କ'ଣ ହେଇପାରେ?
ଦେଖନ୍ତୁ, ପାକିସ୍ତାନର ଏଇ ଯେଉଁ PL-15 ଆପଣ କହିଲେ, ସେ ତ ଦେଇଥିଲା, କାମ କଲାନି। କାହିଁକିନା ଚାଇନାର ଇକ୍ୱିପମେଣ୍ଟ ସେମିତି, ଚାଇନାର ଇକ୍ୱିପମେଣ୍ଟ ବ୍ୟାଟେଲ୍ ଟେଷ୍ଟେଡ୍ ନୁହଁ। ସେ ଖାଲି ଇକ୍ୱିପମେଣ୍ଟ ଦେଇଦେଲା, ରିଭର୍ସ ଇଞ୍ଜିନିୟରିଂ କରିଛି, ଓରିଜିନାଲିଟି ନାହିଁ। ସେଇଟା ପୁଣି ପାକିସ୍ତାନକୁ ସେ ଠକିକିରି ବିକିଛନ୍ତି। ପାକିସ୍ତାନ ମୂର୍ଖ, ଜାଣିପାରିଲେନି, କିଣିଦେଲେ, କେମିତି କାମ କରିବ? ସେଇଠି ଫେଲ୍ ଫ୍ଲାଟ୍। ଇଣ୍ଡିଆ ତାକୁ ଜାଣିଥିଲା, ଇଣ୍ଡିଆର indigenous technology we prove to be better. ସେଇଟା ପାକିସ୍ତାନ ରିଅଲାଇଜ୍ କରିପାରିଲାନି, କାହିଁକିନା ଚାଇନା ତାଙ୍କୁ ବୁଷ୍ଟ କରିଛି, ଆରେ ନିଅ ନିଅ ନିଅ, ମୁଁ second economy in the world, ମୋର ଜିନିଷ ଭଲ।
ବଟ୍।